ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସନାତନ ବେଟା। ଆର୍ ଆଜିଟା ଆମେ ଏଟା କେନ୍ ପାଖେ ଥିଲା କି?
ଏଇଟା ଗମ୍ହାରୀ ଖପରାଖୋଲ ପାଖେ।
ଗମ୍ହାରୀ। ଖପରାଖୋଲ ପାଖରେ ଆମେ ଗମ୍ହାରୀ ଗାଁରେ ଥିଲୁ। ଆର୍ ଏଇଟା ଆମେ ପ୍ରୋଗ୍ରାମ ସାରିକି ଏଇଟା ବାହାରିଲୁନ। ଆର୍ ଆଜି ଏଇଟା ଯାଉଛୁ ଆମେ ଏଇଟା
ବରଗଡ଼ ରେଙ୍ଗାଲି କ୍ୟାମ୍ପ।
ବରଗଡ଼ ରେଙ୍ଗାଲି ଡ୍ୟାମ୍ର ଆମର ରେଙ୍ଗାଲି କ୍ୟାମ୍ପର କାଳୀ ମନ୍ଦିର ପାଖେ ଆମର ପ୍ରୋଗ୍ରାମ ହେବା। ଆର୍ ଆଖପାଖେ ଯେତେ ବି ଆମର ଦର୍ଶକମାନେ ଅଛନ୍, ସମସ୍ତେ ଆସୁନ୍, ଏନ୍ଜୟ କର୍ମା, ମୌଜ କର୍ମା, ମସ୍ତି କର୍ମା। ଆର୍ ପ୍ରୋଗ୍ରାମ ପାଖେ ଅଛି, ଆର୍ ଆସୁନ୍ ଆଜ୍ଞା। ଆର୍ ମା ମାନଙ୍କୁ ବି ଅନୁରୋଧ କରୁଛେଁ ଯେ ଆମର ମାତୃଶକ୍ତି ଡଟ୍ ଭିତରେ ବହୁତ ନାରୀ ଶିକ୍ଷା ଅଛି। ନାରୀ ଶିକ୍ଷା ଆଲୋଚନା ହେବା, ପୁରାଣ ଶାସ୍ତ୍ର ବି ଆଲୋଚନା ହେବା, ମୌଜ କର୍ମା, ମସ୍ତି କର୍ମା। ଆର୍ ଛୋଟିଆ ଛୋଟିଆ କୁନା କୁନି ମୋର ଭାଇ ବହିନମାନଙ୍କୁ ବି କହୁଛେ ଯେ ଆମର ଦୂତୀ ଯୁଧିଷ୍ଠିର ଦା, ଯେମାନେ ବହୁତ କମେଡି କରି ତାଙ୍କୁ ସମସ୍ତଙ୍କୁ ଖୁଶ କରିବେ। ଆମର ଛୁଆମାନଙ୍କୁ ବି ମୁଇଁ କୁନା କୁନି ଭାଇ ବହିନମାନଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆସିବେ।
ଯୁଧିଷ୍ଠିର ଆଜ୍ଞା। ଯୁଧିଷ୍ଠିର ଆଜ୍ଞା।
ଏତିକି ମୋର ଅନୁରୋଧ।
ଟିକେ ଆପଣ ଟିକେ କହିଦଉନ୍ ସାର୍।
ଯୁଧିଷ୍ଠିର ଭାଇ ପଦେ କହିଦଉନ୍।
କାଣା କହିମି ଆଜ୍ଞା? ଆଜ୍ଞା ନମସ୍କାର, ମୋର ଦର୍ଶକ ଦର୍ଶିକା, ମୋର ଭାଇ ଭଉଣୀ। ଆଉ ଆମେ ଏଇଟା ରେଙ୍ଗାଲି କ୍ୟାମ୍ପ ଯାଉଛୁ। ଆଜି ଥିଲୁ ଗମ୍ହାରୀ ଖପରାଖୋଲ ପାଖେ। ଯେତେ ବି ଆମର ଭାଇ ଭଉଣୀ, ମା ବାପା ସମସ୍ତେ ଆସିବେ। ଆମର ମାତୃଶକ୍ତିରେ ଅନେକ କିଛି ଶିକ୍ଷା ଅଛେ, ଅନେକ ହସି ବି ଅଛେ, ଅନେକ ଖୁସି ବି ଅଛେ, ଅନେକ ପ୍ରକାର ମଜା ମଜଲିସ୍ ବି ଅଛେ। ଆଉ କାଣା କହିମି ଆଜ୍ଞା, ଏତିକି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେ ଆଜ୍ଞା। ନମସ୍କାର।
ସାଙ୍ଗମାନେ
ଠିକ୍ ଅଛି ସାର୍ ମାନେ।
ବରଗଡ଼ ରେଙ୍ଗାଲି।
ତ ଆଜି ଆମେ ଯାଉଛୁ ଏଟା ବରଗଡ଼ ରେଙ୍ଗାଲି କ୍ୟାମ୍ପର ପାଖେ ପ୍ରୋଗ୍ରାମ। ଆପଣମାନେ ଆସନ୍, ମୋର୍ ସାଙ୍ଗ ଭାଇମାନେ, ଫ୍ରେଣ୍ଡ ମାନେ। ତ ଆଉ କାଣା ଆପଣମାନଙ୍କୁ କହିମି, ଆପଣମାନେ ତ ସବୁଦିନ ଆମେ ଅପଡେଟ୍ ଦେବାକେ ଚେଷ୍ଟା କରୁଛୁ, ଆର୍ ଦେମୁ ବି। ଏଟା ଲଗାତାର ପ୍ରୋଗ୍ରାମ ଅଛେ।
ଆଜି ମୋର
ତ ଆଉ କାଣା କହିମି ଭାଇମାନଙ୍କୁ, ଏତିକି କହିକି ରହୁଛେ ସାର୍।
ଆମର ରେଙ୍ଗାଲି କ୍ୟାମ୍ପକେ ଆସୁନ୍। ବରଗଡ଼ ପାଖେ କାଳୀ ମନ୍ଦିର।
ଜୟ ମା ମାତୃଶକ୍ତି।
ଜୟ।
ଆସୁନ୍, ଫୁଲ୍ ମସ୍ତି କର୍ମା।